ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଚଳିତ ବର୍ଷ ଧନତେରସରେ କିଣନ୍ତୁ କେବଳ ଏହି ତିନୋଟି ଜିନିଷ, ଘରେ ଭରିଯିବ ଟଙ୍କା ପଇସା। ଧନତେରସରେ କିଛି ଏଭଳି ଜିନିଷ ଅଛି ଯାହାକୁ ଘରକୁ ଆଣିବା ଶୁଭ ହୋଇଥାଏ ଏବଂ ଏହାର ଶୁଭଫଳ ପ୍ରାପ୍ତ ହୋଇଥାଏ। ପ୍ରତ୍ୟେକ ଜିନିଷକୁ ଆଣିବାର ଏକ ନିର୍ଦ୍ଦିଷ୍ଟ ବିଧି ରହିଛି। ଚଳିତ ବର୍ଷ ଧନତେରସ ନଭେମ୍ବର 10ରେ ଆରମ୍ଭ ହୋଇ 11ରେ ସରିବ। ଅମାବାସ୍ୟା ଦିନ ଦୀପାବଳି ଉତ୍ସବ ଏବଂ ଏହାର ପୂର୍ବଦିନ ଭାତୃଦ୍ୱିତୀୟା ପାଳନ ହେବ। ନଭେମ୍ବର ଧନତେରସର ପୂଜା ସମୟ ସନ୍ଧ୍ୟା 6ଟା 3ରୁ 8ଟା ପର୍ଯ୍ୟନ୍ତ ରହିବ। ଏହି ଦିନ କିଛି ଏପରି ଶୁଭ ଜିନିଷ ଅଛି ଯାହାକୁ କିଣି ଆଣିବା ଦ୍ୱାରା ଭାଗ୍ୟ ବଦଳି ଯାଇଥାଏ। ଏହି ଦିନ ସୁନା ରୂପାର ଆଭୂଷଣ ଏବଂ ପିତ୍ତଳ ବାସନ କିଣିବାର ପରମ୍ପରା ରହିଛି। ଏହିଭଳି ଭଲ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାକି ଆମ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇବେ। ଏହାଦ୍ୱାରା ଘରକୁ ସମ୍ପନ୍ନତା ଆସିଥାଏ। କିନ୍ତୁ ଆପଣଙ୍କ ପାଖରେ ଏତେ ଟଙ୍କା ନଥିଲେ ମାତ୍ର 2 ଟଙ୍କାରେ ଏକ ବିଶେଷ ଜିନିଷ ଆଣିଲେ ମଧ୍ୟ ସମାନ ଫଳ ପ୍ରାପ୍ତ ହୋଇଥାଏ। କିଛି ଜିନିଷ ଯେତିକି ପୁରୁଣା ସମୟ କହୁଥିବା କିଛି ଜିନିଷ, ଯେମିତିକି କ୍ୟାଲେଣ୍ଡର, ବନ୍ଦ ପଡ଼ିଥିବା ଘଣ୍ଟା ରଖିବା ଉଚିତ ନୁହେଁ। କ୍ୟାଲେଣ୍ଡରକୁ କେବେ ବି ଘରର କବାଟ ଆଗରେ କିମ୍ବା ପଛରେ ଲଗାଇବା ଉଚିତ ନୁହେଁ, ନଚେତ୍ ଏହାଦ୍ୱାରା ଉନ୍ନତି ଅଟକି ଯାଇଥାଏ। ମାତା ଲକ୍ଷ୍ମୀଙ୍କ କୃପା ପାଇବାକୁ ଚାହୁଁଥିଲେ ସର୍ବପ୍ରଥମେ ସ୍ୱଚ୍ଛତା ଉପରେ ଧ୍ୟାନ ଦିଅନ୍ତୁ। ତେଣୁ ଘରେ ଆବର୍ଜନା, ଭଙ୍ଗା ଜିନିଷ, ଅଶାନ୍ତି, କଳହ, କ୍ଲେଶ ଥିଲେ ଦୂର କରନ୍ତୁ, ନଚେତ ମାତା ଲକ୍ଷ୍ମୀ ଘରକୁ ଆସିବେ ନାହିଁ। ସମ୍ଭବତଃ ଧନତେରସ ପୂର୍ବରୁ ଘରେ ଗଙ୍ଗାଜଳ ନିହାତି ସିଞ୍ଚନ କରନ୍ତୁ। ମାତା ଲକ୍ଷ୍ମୀ କିମ୍ବା ବିଷ୍ଣୁଙ୍କୁ ଆକର୍ଷିତ କରିବା ପାଇଁ ଧୂପ, ଦୀପ, ଝୁଣା କିମ୍ବା ଗୋବର ଟେଳା ଜଳାଇ ପାରିବେ। ଏହା ବ୍ୟତୀତ ଗୋମୂତ୍ର ମଧ୍ୟ ସିଞ୍ଚି ପାରିବେ। ଦୀପାବଳି ଦିନ ଘରକୁ ମାଟିର ଏକ କଳସୀ ଆଣି ସେଥିରେ ପାଣି ଭରି ଘରର ଉତ୍ତର ଦିଗରେ ରଖିଦିଅନ୍ତୁ। ଏହାଦ୍ୱାରା ଧନ ସମ୍ପତ୍ତି ବୈଭବ ପ୍ରାପ୍ତ ହେବ। ଦୀପାବଳିର 5 ଦିନ ପର୍ଯ୍ୟନ୍ତ ଏହି କଳସୀ ପାଖରେ ଘିଅ ଦୀପ ନିହାତି ଜାଳନ୍ତୁ। ଉତ୍ତର ଦିଗ ଦେବତାଙ୍କ ଦିଗ ହୋଇଥାଏ, ତେଣୁ ଏକ ପାତ୍ରରେ ପାଣି ଭରି ରଖିଲେ ତାହା ଦେବତାଙ୍କୁ ପ୍ରାପ୍ତ ହୋଇଥାଏ। ଦୀପାବଳିରେ ଘରକୁ ଦକ୍ଷିଣାବର୍ତ୍ତୀ ଶଙ୍ଖ ନିହାତି ନେଇ ଆସନ୍ତୁ। ଏହାଦ୍ୱାରା ଦାରିଦ୍ରତାରୁ ମୁକ୍ତି ମିଳିବ। ଦୀପାବଳିରେ ଧାର୍ମିକ ଗ୍ରନ୍ଥ ସହିତ ପଦ୍ମଫୁଲ ମାଳ ମଧ୍ୟ ମାତା ଲକ୍ଷ୍ମୀଙ୍କୁ ଅର୍ପିତ କରି ପ୍ରସନ୍ନ କରିପାରିବେ। ଧନତେରସ ଦିନ ଭଗବାନ ଧନମନ୍ତ୍ରୀଙ୍କ ଦିନ ହୋଇଥାଏ, ତେଣୁ ତାକୁ ପୂଜା କରିବା ଦ୍ୱାରା ଧନରେ ଅଭିବୃଦ୍ଧି ହୋଇଥାଏ। ଏହାଦ୍ୱାରା ଆରୋଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନ ଘରକୁ ନିହାତି ଝାଡ଼ୁ ଆଣିବା ଉଚିତ। ଏହାଦ୍ୱାରା ଘର ଧନଧାନ୍ୟରେ ଭରିଯିବ। ମାତ୍ର ବିଷମ ସଂଖ୍ୟାରେ ହିଁ ଝାଡ଼ୁ କିଣନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଜୟ ହୋ ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।